ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଗ୍ରୀନ୍ ମଟର ଆଳୁ ଚଣା ତରକାରୀ। ମୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଗ୍ରୀନ୍ ମଟର ଆଳୁ ଚଣା ତରକାରୀ ପାଇଁ ମୁଁ ପ୍ରଥମେ ଗ୍ରୀନ୍ ମଟରକୁ ଭଲସେ ଛଡ଼େଇ ନେଲି। ତାପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ ଯେତେବେଳେ ଗରମ ହେଇଯିବ, 3ରୁ 4 ସ୍ପୁନ୍ ଖାଇବା ତେଲ ଦେବା। ତେଲ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରା ଦେଇ ଭାଜି ନେବା। ଆଉ 2ଟା ତେଜପତ୍ତା ଆଉ କିଛି ଡାଲଚିନି ଦେଇକି ଭାଜି ନେବା। 2ଟା ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିବା ଆଉ 2ଟା ଲଙ୍କାକୁ ଦୁଇ ଫାଳ କରିକି କାଟିକି ତାକୁ ଏଡ଼୍ କରିଦେବା। ତାପରେ ସେସବୁ ବ୍ରାଉନିସ୍ କଲର୍ ହେଇସାରିଲା ପରେ ଏଥିରେ ଆମେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷିବା। ଅଦା ରସୁଣ ପେଷ୍ଟ କଷି ହେଇସାରିଲା ପରେ 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିବା, ତାକୁ ଏଡ଼୍ କରିଦେବା। ହାଫ୍ କୁକ୍ ହେଲା ପରେ, ଟମାଟୋ ହାଫ୍ କୁକ୍ ହେଲା ପରେ ଏଥିରେ କିଛି ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଏଠି ଛୋଲେ ମସଲା 1 ଟି ସ୍ପୁନ୍ ଆଡ଼୍ କରିଛି। ତାପରେ ସେସବୁକୁ ଭଲସେ କଷିବା। ଟମାଟୋ ଭଲସେ ମସଲା ସହିତ ମିକ୍ସ କରିବା। ଆଉ ଯେତେବେଳେ ମସଲା ତା'ର ତେଲ ବାହାରୁ ଆସିବ, ସେଥିରେ ଆମେ ଆମର ମଟର ଚଣା ଆଳୁ ଆଉ ସେସବୁକୁ ଏଡ଼୍ କରିବା। ଏମିତି ମଟର ଚଣା ଆଳୁକୁ 2ରୁ 4 ମିନିଟ୍ ଭଲସେ କଭର୍ ଦେଇକି ତାକୁ କଷି ନେବା, ଯେମିତି ଆମର ମସଲା ସେସବୁରେ ଅବଜର୍ଭ କରିନେବ। ତାପରେ ଏଇଠି ମୁଁ ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆପଣଙ୍କୁ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଗରମ ପାଣି ଆଡ଼୍ କରିବେ। ତାପରେ ମୁଁ ଏଠି 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଛି। ତାପରେ ଭଲସେ ଗୋଳିକି 2ରୁ 3 ସିଟି ଆଇଲା ଯାଇ ତାପରେ ୱେଟ୍ କରିବା। 2ରୁ 3 ସିଟି ଆଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଥଣ୍ଡା ହେବାକୁ ଛାଡ଼ିଦେବା। ଯେତେବେଳେ ସିଟି ଆମର ଥଣ୍ଡା ହେଇଯିବ, ତାପରେ ଗ୍ୟାସ୍କୁ ଓପେନ୍ କରିବା। ଆମର ପ୍ରେସର କୁକର୍କୁ ଓପେନ୍ କରିବା, ଦେଖିବା ଆମର ମଟର ଚଣା ଆଳୁ ତରକାରୀ ରେଡ଼ି। ଭଲସେ ତାକୁ ଗୋଳି ନେବା। ଦେଖନ୍ତୁ, ମଟର ଚଣା ଆଳୁ ତରକାରୀ ବଢ଼ିଆ ହେଇଛି ନା? ମୁଁ ଏଥିରେ ଟିକେ ଗ୍ରେଭି ଅଧିକ ରଖିଛି, କାହିଁକି ମୁଁ ଏଠି ଭାତ ସହିତ ଖାଇବାକୁ ଥିଲା। ଆପଣ ଯଦି ଗ୍ରେଭି କମ୍ କରିବାକୁ ଚାହୁଁଛନ୍ତି, ଆପଣ କମ୍ ଏଥିରେ ଗରମ ପାଣି ଦେବେ। ଗରମ ପାଣି ହିଁ ଦେବେ, ମନେ ରଖିଥିବେ। ଥଣ୍ଡା ପାଣି ଦେଲେ ଆମର ଟେଷ୍ଟଲେସ୍ ହେଇଯାଏ। ସେଥିପାଇଁ ଆପଣ ଗରମ ପାଣି ହିଁ ଏଥିରେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ ଏହାକୁ ଖାଇକି ଏନ୍ଜୟ କରିପାରିବେ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋର ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିନିଅନ୍ତୁ। ଆଉ ମୋ ଲାଇଫ୍ରେ କ'ଣ ସବୁ ଘଟୁଛି, ମାଇ ଡେଲି ବ୍ଲଗ୍କୁ ଆପଣ ଚେକ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଭିଡ଼ିଓକୁ, ଗୋଟେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।